ଏପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନ ହେଇଛି, based on postmortem report, lie detection report, analysis of digital evidence like CCTV footage, exchange of messages between accused and victim through different social media applications like WhatsApp, Gmail, etc. And ତାଙ୍କର ଲ୍ୟାପଟପ୍ ବି ସିଜ୍ କରିଛୁ। ସେଥିରେ ଯାହା ଡିଜିଟାଲ ଏଭିଡେନ୍ସ ମିଳିଥିଲା ତାଙ୍କୁ ବେସିସ୍ କରିକିରି ଆଉ witness of students, statements of students, witnesses analysis କଲା ପରେ, particularly based on postmortem report, ଏଟା କ୍ଲିୟରଲି ଜଣା ପଡୁଛି କି death is due to drowning, cause of death is due to drowning. ତ ଯେତିକି ଏଭିଡେନ୍ସ ଆନାଲିସିସ୍ ହେଇଛି ଏପର୍ଯ୍ୟନ୍ତ, CCTV footage, WhatsApp messages, document seized, witness of students, ବର୍ତ୍ତମାନ ଓଭରୱେଲମିଂଲି ଏଟା ଦେଖାଉଛି କି ଏଟା ମର୍ଡର ନୁହେଁ। ଆମର ଇନଭେଷ୍ଟିଗେସନ ଏବେ ଇଏ ଦିଗରେ ଅଛି କି ଏଟା ଯୋଉ ଘଟଣା ଘଟିଛି, ଯୋଉ ଡେଥ୍ ହେଇଛି, ସେଟା ଆକ୍ସିଡେଣ୍ଟ କି negligent act on the part of any person ଯାହାକି ଏଟା ଲିଡ୍ କଲା, ଘଟଣା ହେଲା କି whether it is suicide or abetment of suicide, is there anybody who is responsible for abetment of suicide, ଇଏ ଦିଗରେ ଆମର ଇନଭେଷ୍ଟିଗେସନ ଚାଲିଛି। ଇଏ କେସ୍ରେ ଆପଣମାନେ ଗୋଟେ ଚିନ୍ତା କରିବା କଥା, ସେ ପିସି ବ୍ରିଜରେ ଯୋଉ ଘଟଣା ହେଇଥିଲା ସେଠି କିଏ I witness ନଥିଲେ। ତ ଇନଭେଷ୍ଟିଗେସନ ପ୍ରାଇମାରିଲି ବେସ୍ କରିବ on technical evidence, circumstantial evidence ଉପରେ। ଏବେ ଯେତିକି ଟେକ୍ନିକାଲ ଏଭିଡେନ୍ସ ଆସିଲା, ଏଟା କ୍ଲିୟରଲି ଇଣ୍ଡିକେଟ କରୁଛି cause is due to drowning, cause of death is due to drowning, and other technical evidence କୁ analysis କଲେ, which we can call as circumstantial evidence, intention କିଛି ରିଭିଲ୍ ହେଇନି, ତ ଏଇଟା ମର୍ଡର ନୁହେଁ। ସେମାନେ ଇଣ୍ଟକ୍ସିକେଟେଡ କଣ୍ଡିସନରେ ଷ୍ଟେଟସରେ ଥିଲେ। ଯାହା ଏଭିଡେନ୍ସ ଆମେ ପାଇଛୁ, intoxicated by the use of alcohol or contraband ରେ ଥିଲେ। ତ ତାର ପ୍ରଭାବ କ'ଣ, ଆମେ ସାଇକୋଲୋଜିକାଲ ଅଟୋପ୍ସି ପାଇଁ ବି ପଠାଇବୁ। ସାଇକୋଲୋଜିକାଲ ଅଟୋପ୍ସି ବେସ୍ଡ ଅନ୍ ଯାହା ଆମର physical documents, books, diary, digital evidence, WhatsApp message communication exchange between victim and accused, ଆଉ ଅନ୍ୟ ସାଙ୍ଗମାନଙ୍କର ତା ଫ୍ୟାମିଲି ସାଙ୍ଗରେ ଯେତିକି କମ୍ୟୁନିକେସନ ଅଛି, ମେସେଜେସ୍ ଅଛି, ଏଭିଡେନ୍ସ ଅଛି, ଡକ୍ୟୁମେଣ୍ଟସ୍ ଅଛି, ଆମେ ସାଇକୋଲୋଜିକାଲ ଅଟୋପ୍ସି ପାଇଁ ପଠାଇବୁ। ସେଟା ବି ଡିଟରମାଇନ୍ କରିବ ଯଦି ଇଣ୍ଟକ୍ସିକେଟେଡ ଅଣ୍ଡର କଣ୍ଟ୍ରାବ୍ୟାଣ୍ଡ ଆଲକୋହଲରେ ଥିବା ଲୋକଙ୍କର ରେସ୍ପନ୍ସ କେମିତି ଥାଏ, କ'ଣ ଥାଏ, ସେଟା ବି ଆମେ ପଠାଇବୁ। ସେଟା ଭିସେରା ରିପୋର୍ଟ ଆସିଲେ ଜଣା ପଡ଼ିବ। କିନ୍ତୁ ଯାହା CCTV ଫୁଟେଜ ଏଭିଡେନ୍ସ ଅଛି, ସେଥିରେ ଜଣା ପଡୁଛି ସେମାନେ କିଛି ପାନ ଆଉ ସ୍ମୋକ୍ କରୁଥିଲେ।
ନିଶାପାନ କରିଥିଲେ।
ଯାହା ଷ୍ଟେଟମେଣ୍ଟସ୍ ଅଛି ଷ୍ଟୁଡେଣ୍ଟସ୍ ମାନଙ୍କର, ସେମାନେ ଆଲକୋହଲ ପିଉଥିଲେ, ସେମାନେ କଣ୍ଟ୍ରାବ୍ୟାଣ୍ଡ ମେଟେରିଆଲ ପିଉଥିଲେ। କିନ୍ତୁ ଏଇଟା ଆମର ଭିସେରା ରିପୋର୍ଟ ଆସିଲା ପରେ ଏଇଟା କନଫର୍ମ ହେଇଯିବ। ସେଇଟା ଦି ଜଣ ହିଁ ଯାଇଥିଲେ ଆଣ୍ଡ ନର୍ମାଲ ଟ୍ରାଫିକ ତ ଚାଲୁଥିଲା ସେ ରୋଡରେ, ଯାହା ରୁଟିନ ଟ୍ରାଫିକ।